କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ବେଙ୍ଗାଲୁରୁରେ ଫସି ରହିଥିବା ଓଡ଼ିଆ ଶ୍ରମିକମାନଙ୍କ ପାଇଁ ରନ୍ଧା ଖାଦ୍ୟ ବନ୍ଦ କରାଯାଇ ରାସନ ବାଣ୍ଟିବା ଆରମ୍ଭ ହୋଇଛି। ତେବେ ଏହି ରାସନ ଅନେକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ଅଭିଯୋଗ ଆସୁଛି। ଏତିକି ବେଳେ ସେମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି କିଛି କର୍ପୋରେଟ୍ ହାଉସ୍ ଏବଂ ଏନ୍ଜିଓ। ବେଙ୍ଗାଲୁରୁରେ କାର୍ଯ୍ୟରତ ଏନ୍ଜିଓ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଓଡ଼ିଆ ଶ୍ରମିକମାନଙ୍କୁ ରାସନ ବଣ୍ଟାଯାଇଛି। ଆର୍ଏସ୍ଏସ୍ ପକ୍ଷରୁ ଏପର୍ଯ୍ୟନ୍ତ 4000 ଓଡ଼ିଆ ଶ୍ରମିକଙ୍କୁ ଏ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ଆଗକୁ ଅଧିକ ଓଡ଼ିଆ ଶ୍ରମିକଙ୍କ ପାଖରେ ରାସନ ପହଞ୍ଚାଇବାର ଲକ୍ଷ୍ୟ ରଖିଛି ସଂସ୍ଥା। ଲକଡାଉନ ଆରମ୍ଭରୁ ସାଲାରପୁରିଆ ସତଭା ଭଳି ଗୃହ ନିର୍ମାଣ କରି ସଂସ୍ଥା 2500 ଓଡ଼ିଆ ଶ୍ରମିକଙ୍କ ପାଖରେ ରାସନ ପହଞ୍ଚାଇଛି।
ଆଜି ଚାଉଳ ଡାଲି ସବୁ ପାଇଥିବାରୁ କଳିଙ୍ଗ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଓ ଆର୍ଏସ୍ଏସ୍ରୁ କିଛି ଖାଦ୍ୟ କିଛି ଜିନିଷ ପାଇଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ।
ଆଉ ବହୁତ 25 ଦିନ ହେଲା କିଛି ଖାଇବାକୁ ନଥିଲା। ପିଲାମାନେ ବହୁତ କଷ୍ଟ ରହୁଥିଲେ। ପିଲାମାନେ ସବୁ ପିସ୍ କାମ କରନ୍ତି, କୋଇ କୋଇ ସାଲେରୀରେ କାମ କରନ୍ତି ନାହିଁ। ଆମେ ବହୁତ ବି ଚେଷ୍ଟା କଲୁ ଓଡ଼ିଶା ସରକାରଙ୍କ କଣ୍ଟାକ୍ଟ କରିବା ପାଇଁ। କଣ୍ଟାକ୍ଟ କଲା ପରେ ଆମକୁ କିଛି ସଫଳତା ମିଳିଲା।
25 ଦିନ ପରେ ଆମକୁ କଳିଙ୍ଗ ଫାଉଣ୍ଡେସନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନଙ୍କ ପାଇଁ ଆଜି ଆମେ ଏସବୁ କିଛି ପାଇପାରିଛୁ।
ଆମକୁ ଯେହେତୁ କିଛି ରାସନ ଦେଇଥିବାରୁ ତ ମୁଁ ବହୁତ ଖୁସି, ଆମେମାନେ ବି ବହୁତ ଖୁସି ଅଛୁ।
And we should ensure that we all stand together strongly, and I'm extremely delighted to see that entire society standing strong to feed the hungriness and help the needy people in this current.